ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ନୀଳକଣ୍ଠ ତ୍ରିପାଠୀ।
କ'ଣ ଅସୁବିଧା ହେଇଛି ଆଜି ଜନସାଧାରଣଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆଜିର ଯୁଗରେ ନାରୀମାନେ ସୁବିଧା ରହିଲେ ଅଣ୍ଡ୍ରାମାନେ ଅସୁବିଧାରେ ରହୁଛନ୍ତି। ଆଉ କଷ୍ଟ ଦୁଃଖ ପାଇକି କିଏ ସୁସାଇଡ଼ କରୁଛି, କିଏ ବିଷ ଖାଇକି ମରୁଛି, କିଏ ଟ୍ରେନରେ ମରୁଛି।
ଅଣ୍ଡ୍ରାମାନେ କାହିଁକି ଅସୁବିଧା ହେଉଛନ୍ତି, ନାରୀମାନେ କାହିଁକି ସୁବିଧା?
ତାଙ୍କେ ମିଛରେ ଥାଇକିରି ହେଲେ ବି ସତରେ ଅଛି ବୋଲିକି ସବୁ ହାବୁଡୁବୁ କଥା କହିକିରି।
କୋଉ ପ୍ରକାର ମିଛ?
କେଉଁ ପ୍ରକାର ବୋଲେ ଜଣ ସାଙ୍ଗରେ ବୁଲୁଥିବ, ଚାଲୁଥିବ, ସବୁ କରୁଥିବ, ନିଜ ଅଣ୍ଡ୍ରାକୁ ଛାଡ଼ିକି ପଚାରିଲେ ବୋଲୁଥିବ ଯେ ମୁଁ କାହା ସାଙ୍ଗରେ ନାହିଁ, କାହା ସାଙ୍ଗରେ ଏତା ନାହିଁ ସେତା ନାହିଁ ବୋଲୁଥିବ।
ଅଣ୍ଡ୍ରାମାନେ ବିବାହିତା ସ୍ତ୍ରୀ?
ବିବାହିତା ସ୍ତ୍ରୀ ପୁଅ ଝିଅ ହେଲା ପରେ ଯାଉଛି ଇଆଡ଼େ ଅଣ୍ଡ୍ରାକୁ ଦୁଃଖିତ ଦେଇକିରି, କଷ୍ଟ ଦେଇକିରି। ଅଣ୍ଡ୍ରା ଯାଇକି କମ୍ପ୍ଲେନ୍ ଥାନା ଦେଲେ କମ୍ପ୍ଲେନ୍ ନେବାର ନାହିଁ, ଆଉ ମାଇକିନା ଆଣେ ଯେଉଁ କମ୍ପ୍ଲେନ୍ ଦେବ ସେ କମ୍ପ୍ଲେନ୍ ତାଙ୍କେ ଗ୍ରହଣ କରୁଛନ୍ତି। ଅଣ୍ଡ୍ରା ନିର୍ଦ୍ଦୋଷ ଥାଇକିରି ହେଲେ ବି ଜେଲ୍ ଖଟିକିରି ଅବସ୍ଥା ହେଇକିରି ଆଇକିରି ସୁସାଇଡ଼ କରୁଛନ୍ତି, ନହେଲେ ବିଷ ଖାଇକି ମରୁଛନ୍ତି, ନହେଲେ ଟ୍ରେନ୍ ତଳେ ମରୁଛନ୍ତି। ଏଇଟା ନ ହଉ ବୋଲି ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି।
କି ଆପଣ କୋଉଠି ଦେଖିଛନ୍ତି କି?
ସବୁ ଜାଗାରେ ଦେଖିଛି ଆଜ୍ଞା, ଗୋଟେ ଜାଗାରେ ନାହିଁ। ଯେଉଁ ଜାଗା ଦେଖିବ ଆଜିକାଲି ସବୁ ସେ ପ୍ରକାର ଚାଲିଛି। ସେଇଟା ନ ହଉ ବୋଲି ଅନୁରୋଧ କରୁଛି।
ଗଞ୍ଜାମ ଜିଲ୍ଲାରେ କିଛି ଦେଖିବାକୁ ପାଇଛନ୍ତି?
ଗଞ୍ଜାମ ଜିଲ୍ଲାରେ ବହୁତ।
କ'ଣ ଅସୁବିଧା ଦେଖିଛନ୍ତି?
କିଏ ବିଷ ଖାଇ ମରିଛି, କିଏ ଅଧରାତିରେ ସୁସାଇଡ଼ କରି ମରିଛନ୍ତି, କିଏ ଟ୍ରେନରେ ମରିଛନ୍ତି।
ଏଥିପ୍ରତି ତ ଥାନାକୁ ଏଫଆଇଆର ଦେଲେ ଥାନା ବାଲା ତ
ସେଇଟା ଗ୍ରହଣ କରୁନାହାନ୍ତି ପରା ଥାନା ବାଲା। ଝିଅ ପ୍ରତି ଏକା ତା କରୁଛନ୍ତି, ମାତ୍ର ପୁଅ ପିଲାର ଭବିଷ୍ୟତଟା ଲାଇଫ୍ ପୁରା କାନ୍ଦାମ ହେଇଯାଉଛି, ସେଇଟା କିଏ ଦେଖୁନାହାନ୍ତି, ବୁଝିଲେ ନା ନାହିଁ? ଯଦି ଯିବାର ଅଛି ମନା ନାହିଁ, ଯାହାହେଲେ ତ ଅଣ୍ଡ୍ରା ପିଲାକୁ ଲିଖିତ ଆକାରରେ ଦେଇକି ସେ ଯିବାର ଉଚିତ ନା। କାହିଁକି ନା ତା ମାଇକିନା ଆଙ୍କଣୁ ନ ମାରୁ, ନହେଲେ ଆଙ୍କେ ଦୁଇ ଜଣ ତା ମାଇକିନା ନ ମାରୁ, ନହେଲେ ଆ ଅଣ୍ଡ୍ରାକୁ ନ ମାରୁ ବୋଲି ମୁଁ ଚାହୁଁଛି। ଆର ଆଗକୁ ଆହୁରି ବହୁତ କଥା କହିବାକୁ ମୋର ବାକି ଅଛି। ଯାହା କହିବି ମିଡ଼ିଆ ଆଗରେ। ମୁଁ ଉପରକୁ ଯେତେବେଳେ ଆଞ୍ଚ ଆଇଲା ମୁଁ ଦେଖିଲି, ମୁଁ ହେଲେ ବି ବେକସୁରରେ ଯାଇକି ମାସେ ଜେଲ୍ ରହିକି ଯାଇକିରି ମୁଁ ବି ଅବସ୍ଥା ଭୋଗୁଛି।
କ'ଣ ଅସୁବିଧା ହେଇଥିଲା, ଆପଣ କାହିଁକି ଜେଲ୍ ଯାଇଥିଲେ?
ଜେଲ୍ ବେଲେ ଚୁଛାରେ ହାବୁଡୁବୁରେ ତାଙ୍କେ ଯାଇକି କେସ୍ ପତ୍ର ଦେଇକିରି ଏତା କରିକି ମୋର ରିପୋର୍ଟ ଫିପୋର୍ଟ ଗ୍ରହଣ କଲେନି, କିଛି କଲେନି।
କ'ଣ ଅସୁବିଧା ହେଇଥିଲା?
କ'ଣ ଅସୁବିଧା ହେଲେ ତାଙ୍କେ ଅନ୍ୟ ଜଣ ସାଥିରେ ରହିକିରି ବେଖାତିରେ ଏତା କରିକି ଦେଇଛନ୍ତି। ଆଉ
କିଏ କିଏ ଦେଇଥିଲା କ'ଣ?
ମାଇକିନା।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେସ୍ ଦେଇଥିଲେ?
କେସ୍ ଦେଇଥିଲେ।
ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଅଛନ୍ତି କି ନାହିଁ?
ନାହାନ୍ତି। ତାପରେ ବି ଏବେ କୋର୍ଟ ଉପରେ ହେଲେ ବି ଛାଡ଼ପତ୍ର କାଗଜ ଦିଆହେଲା ଯେ ସେ ଛାଡ଼ପତ୍ର କାଗଜ ମାସେ ଭିତରେ ଛିଡ଼ିବାଟା ଏବେ ବର୍ଷେ ହେଇଗଲାନି, ସେଇଟା ହେଲେ ଛିଡ଼ିବାକୁ ଚାହୁଁନାହାନ୍ତି।
ବର୍ତ୍ତମାନ ଆପଣଙ୍କର ନାଁରେ ଆପଣଙ୍କ ସ୍ତ୍ରୀ ଅଭିଯୋଗ କରି କେସ୍ ଦେଇଥିଲେ କି ମହିଳା ଥାନାରେ?
ହଁ, ମୁଁ ବି ବାଡ଼ା ମାରା କରିଛି, ମଦ ପାଣି ପିଇକିରି ଖାଇବା ପିଇବାକୁ ଦଉନି, ଆଉ କିଛି କରୁନି। ତାହେଲେ ତ ତା ଆଗରୁ ପଳେଇବା କଥା ନା, ପିଲା ଛୁଆ ନ ହେବା ଆଗରୁ। ପିଲା ଛୁଆ ହେଲା ପର୍ଯ୍ୟନ୍ତ ରହିବାର କିଛି।
ଛୁଆ ପିଲା କେତୋଟି?
ଝିଅଟି ଗୋଟେ।
କେତେ ବର୍ଷ ହେଲା ବିବାହିତ ହେଇଥିଲେ? କେତେ ବର୍ଷ?
ବିବାହ ହେଇକିରି ଆଜିକି 25 ବର୍ଷ ହେଲା।
ଝିଅକୁ କେତେ ବର୍ଷ ହେଲା?
13 ବର୍ଷ।
ବର୍ତ୍ତମାନ ଆପଣଙ୍କର ସ୍ତ୍ରୀ ଆପଣଙ୍କ ଠାରୁ କେବେଠୁ ଛାଡ଼ିକି ଯାଇଛନ୍ତି?
2021 11 ମାସ 28 ତାରିଖ ଦିନ।
ଆଚ୍ଛା, ଆଉ 2021ରେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି?
ଚାଲି ଯାଇଛି। ତା ଆଗରୁ ତ କେତେ ଘରେ ହାଟ ନାଟ ହେଇକିରି କେତେ ବିଭିନ୍ନ ପ୍ରକାର ଏତା ହେଇକିରି ମୁଁ ଆହୁରି 3 ବର୍ଷ କାଳ ପଦାରେ ରହିକିରି କେତେ କଷ୍ଟ ପଡ଼ିକି।
ସ୍ତ୍ରୀଙ୍କ ଠିକଣା କିଛି ଅଛି କି?
ଆଜ୍ଞା?
ବର୍ତ୍ତମାନ ସ୍ତ୍ରୀ ତାଙ୍କ ବାପା ଘରେ ଅଛନ୍ତି କି?
ନାହାନ୍ତି, ତାଙ୍କେ ଅନ୍ୟ ଜାଗାରେ ଭଡ଼ାକୁ ଅଛନ୍ତି।
ବର୍ତ୍ତମାନ ଏ ବିଷୟରେ ଆପଣ କିଛି ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଥାନାରେ ଅଭିଯୋଗ କଲି, ଅଭିଯୋଗ କଲେ ବି କିଏ ଗ୍ରହଣ କଲେ ନାହିଁ।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲେ ତୁ ତମର ଆମେ ନେବାର ନାହିଁ, ରଖିବାର ନାହିଁ କମ୍ପ୍ଲେନ୍ କିଛି, ସିଏ ଯାହା ଦେବ ତାକୁ ଗ୍ରହଣ କରୁ।
ପ୍ରଶାସନ ବର୍ତ୍ତମାନ ଆପଣ କ'ଣ କହିବେ?
ପ୍ରଶାସନ ଏଇ କହିବାକୁ ଚାହୁଁଛି ଯେ ଏମିତି କିଏ ହାରାସମେଣ୍ଟ ନ ହଉତୁ। ଯଦି କୌଣସି ପ୍ରକାର ଲେଡ଼ିସ୍ କି ପୁରୁଷ ଯାଇକି କମ୍ପ୍ଲେନ୍ ଦେଲା, ତାର ତଦନ୍ତ କରିକି ଠିକ୍ କିଏ ଭୁଲ କିଏ ତାକୁ ଠିକ୍ ଉପାୟ ଖୋଜିକି ତାକୁ ସୁଯୋଗ ଦେଖିକି ତାକୁ ଦଣ୍ଡ ଦିଆଯାଉ ବୋଲି ମୁଁ ଚାହୁଁଛି।